ବାହାନଡ଼ା ଗ୍ରାମ ପଞ୍ଚାୟତରେ ବିକାଶ ବାହନ ରଥକୁ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ସମ୍ବର୍ଦ୍ଧନା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ବର୍ଷ ଶାସନ କାଳପୂର୍ତ୍ତି ଏହି ଅବସରରେ ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାନଡ଼ା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ବିକାଶ ବାହନ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ବିକାଶ ବାହନ ରଥକୁ ଖୁବ୍ ସୁନ୍ଦର ଭାବରେ ମାଦଳର ତାଳେ ତାଳେ ଝୁମର ନାଚ ଗୀତ ସହିତ ମିଶନ ଶକ୍ତିର ମା ମାନେ ଆନନ୍ଦ ଉଲ୍ଲାସର ସହିତ ଶଙ୍ଖ, ହୁଳହୁଳି, ଧୂପ ଦୀପ ଦେଇ ବିକାଶ ବାହନ ରଥକୁ ବନ୍ଦାପନା କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅନୁଷ୍ଠିତ ବିକାଶ ବାହନ କାର୍ଯ୍ୟକ୍ରମରେ ବିଶେଷ କରି ମିଶନ ଶକ୍ତିର ମା ମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଏବଂ ଉଦ୍ଦୀପନା ପରିଲକ୍ଷିତ ହୋଇଛି। ମା ମାନଙ୍କ ଦ୍ୱାରା ରଥ ପ୍ରବେଶ ରାସ୍ତାରେ ସୁନ୍ଦର ଭାବରେ ଝୋଟି ଚିତ୍ର ଅଙ୍କନ ସମସ୍ତଙ୍କ ପ୍ରଶଂସା ସହ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ବିଭିନ୍ନ ଷ୍ଟଲରେ ସେବା ପାଇବା ହିତାଧିକାରୀମାନଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ବିନୟ ଜ୍ୟୋତି ଲେଙ୍କାଙ୍କ ପରିଚାଳନାଗତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ଶ୍ରୀ ସତ୍ୟଜିତ ରାଉତଙ୍କୁ ପିଇଓ ଶ୍ରୀ ସୁବ୍ରତ କୁମାର ପ୍ରଧାନ, ସରପଞ୍ଚ ଶ୍ରୀମତୀ ସାବିତ୍ରୀ ଟୁଡୁ ଏବଂ ସମିତି ସଭ୍ୟା ଶ୍ରୀମତୀ ସୁଭଦ୍ରା ସାହୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ଡବ୍ଲ୍ୟୁଇଓ ଶ୍ରୀ ସୁଶୀଲ କୁମାର ଦାସ, ଏଫ୍ଆର୍ଏ କୋଅର୍ଡିନେଟର ଶ୍ରୀ ପ୍ରହ୍ଲାଦ ବେହେରା, ଏପିଓ ଶ୍ରୀମତୀ ମୋନସିନୀ ବେହେରା, ବିଏସ୍ଓଆର୍ଆଇ ଖୁଣ୍ଟା ଏବିଓ ଶ୍ରୀ ହାଂସଦା, ଏବିବିଓ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଉପସ୍ଥିତ ରହି 3500 ଟଙ୍କା ବର୍ଦ୍ଧିତ ଭତ୍ତା 17 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବିଡିଓ ଶ୍ରୀ ରାଉତ ମିଳିତ ଭାବେ 10ଟି ବୃକ୍ଷରୋପଣ କରିଥିଲେ। ତାପରେ ଉକ୍ତ ସେବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାର 13 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ, ଅନ୍ତ୍ୟୋଦୟ ଘର 8 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା, 10 ଜଣଙ୍କୁ ପିଏମ୍ ଏବଂ ସିଏମ୍ କିଷାନ, 15 ଜଣଙ୍କୁ ଜବ୍ କାର୍ଡ, 6 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ବାହାନଡ଼ା ପଞ୍ଚାୟତରେ ଆୟୋଜିତ ବିକାଶ ବାହନ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କଠାରୁ ଅଧିକାରୀ ପର୍ଯ୍ୟନ୍ତ ଖୁବ୍ ଆନନ୍ଦ ଏବଂ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ଉକ୍ତ ବିକାଶ ବାହନ କାର୍ଯ୍ୟକ୍ରମରେ 600ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଏହି ବିକାଶ ବାହନ ଯୋଜନା କାର୍ଯ୍ୟକ୍ରମଟି ଅନ୍ୟାନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ଆଦର୍ଶ ହେବ ବୋଲି ସମସ୍ତ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଟିକେ ଦେବେ।
ମୋ ନାଁ ସୁଭଦ୍ରା ସାହୁ, ବାହାନଡ଼ା ପଞ୍ଚାୟତ। ବିକାଶ ବାହନ ବାବଦରେ ବହୁତ କିନ୍ତୁ ହେଲା ସୁନ୍ଦର ହେଇଛି, ବହୁତ ସୁନ୍ଦର ମୁର୍ଜ ଫୁର୍ଜ ପକେଇକି ଆମର ଏସ୍ଏଚଜି ଗ୍ରୁପ ମାନେ ମା ମାନେ ଆମ
ଖୁବ ଆନନ୍ଦ ଉତ୍ସାହ ସହିତ ଆଜି ମାନେ ସ୍ୱାଗତ କରିଛି।
ଉପଲବ୍ଧ କରୁଛୁ।
ଧନ୍ୟବାଦ, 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 ଧନ୍ୟବାଦ।
ନମସ୍କାର।
ନମସ୍କାର।
ଖୁଣ୍ଟା ବ୍ଲକ ବାହାନଡ଼ା ପଞ୍ଚାୟତରେ ଏମବିକେ ଅଛି। ବହୁତ ଖୁସି ସାର୍, ଆମେ ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ରଥକୁ ସ୍ୱାଗତ କରୁଛୁ ଏବଂ ବହୁତ ଭଲ ଭାବରେ ଆମର ମିଶନ ଶକ୍ତି ମା ମାନେ ଆମର ଭଲ ମୁରୁଜ ଫୁରୁଜ ପକେଇକି ବହୁତ ବେଷ୍ଟ କରୁଛୁ ସାର୍ ଆମେ।
ଏ ଯୋଜନା ବାବଦରେ ଆପଣଙ୍କୁ ଖୁବ ଭଲ ଲାଗୁଛି ମ୍ୟାଡ଼ାମ?
ବହୁତ ବଢ଼ିଆ ସାର୍। ଆମର ମାନେ ଆମର ମୁଖ୍ୟମନ୍ତ୍ରୀ ସାର୍ ଆମର ଯୋଉ ଯୋଜନା ଆସିକି ଆମ ମାନେ ସମସ୍ତଙ୍କ ଗହଣରେ ପହଞ୍ଚେଇଛନ୍ତି, ଆମେ ଏଥିପାଇଁ ବହୁତ ଖୁସି ଏବଂ ତାଙ୍କର ବର୍ଷକ
ଧନ୍ୟବାଦ, ଧନ୍ୟବାଦ।
ମୋ ନାଁ ହେଉଛି ସାବିତ୍ରୀ ଟୁଡୁ, ବାହାନଡ଼ା ଜିପି, ଖୁଣ୍ଟା ବ୍ଲକ। ମୋତେ ବହୁତ ଖୁସି ଲାଗୁଛି ସାର୍। ବିକଶିତ ରଥ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତ ଯାହା ବି କାର୍ଯ୍ୟକ୍ରମ ହେଉଛି ପଞ୍ଚାୟତରେ, ଷ୍ଟଲ୍ ମାଧ୍ୟମରେ ଲୋକଙ୍କର ସବୁ ଅସୁବିଧା ଗୁଡ଼ାକ ସୁବିଧା କରାହେଇଛି। ଏଠି ସମସ୍ତେ କରିପାରିବେ। ଯେଉଁ ଅସୁବିଧା ଗୁଡ଼ାକ ରହୁଥିଲା, ବ୍ଲକକୁ ଯିବାକୁ ପଡ଼ୁଥିଲା ଲୋକଙ୍କର, ତ ସେ ଜିନିଷ ଏଇଠି କରାହେଉଛି ପଞ୍ଚାୟତରେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ ସରକାରଙ୍କୁ, ଯେହେତୁ ଆମ ପଞ୍ଚାୟତରେ ଆମ ପାଦ ତଳେ ଏ ପ୍ରୋଗ୍ରାମକୁ ରଖିଛନ୍ତି।
ସୁବିଧା କରିଦେଇଛନ୍ତି।
ସୁବିଧା
ବ୍ଲକ ଆସିକି ଆପଣଙ୍କର ପଞ୍ଚାୟତରେ ଆଜି ପହଞ୍ଚିଛି। ଧନ୍ୟବାଦ, ଧନ୍ୟବାଦ।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।